ସବୁ ରୋଗର ଗୋଟିଏ ମେଡିସିନ୍ ଏବଂ ଏ ମେଡିସିନଟି ସମ୍ପୂର୍ଣ୍ଣ ଫ୍ରି। କେବଳ ଆପଣଙ୍କୁ ପ୍ରତିଦିନ ଏଇ ମେଡିସିନକୁ ନେବା ପାଇଁ ପଡ଼ିବ। ତା ପଛର ବୈଜ୍ଞାନିକ କାରଣ ବି ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏ ମେଡିସିନଟି କ'ଣ ଅଟେ? ଏ ମେଡିସିନଟି ହେଉଛି ସୂର୍ଯ୍ୟ କିରଣ। ଦର୍ଶକ ବନ୍ଧୁ, କିଛି ଲୋକଙ୍କୁ ହସ ଲାଗୁଥିଲେ ବି ଏ କଥା ପ୍ରମାଣିତ ହେଇସାରିଛି। ପ୍ରତିଦିନ ସକାଳର 15 ମିନିଟର ଖରା କେବଳ ଆପଣଙ୍କ ଶରୀରକୁ ଭିଟାମିନ୍ ଡି ଦିଏ ନାହିଁ, ଏହା ଆପଣଙ୍କ ଶରୀରରେ ହର୍ମୋନାଲ ଡିସବାଲାନ୍ସକୁ ମଧ୍ୟ ବାଲାନ୍ସ କରିଥାଏ। ଶରୀରରେ ଥିବା ସେରୋଟୋନିନ୍ ଏବଂ ମେଲାଟୋନିନ୍ ହରମୋନକୁ ସିଧାସଳଖ ଭାବରେ ଏହା ବାଲାନ୍ସ କରିଥାଏ। ହାର୍ଭାର୍ଡ ମୁଡ୍ ରିସର୍ଚ୍ଚରୁ ଏ ତଥ୍ୟ ସାମ୍ନାକୁ ଆସିଛି। ସେରାଟୋନିନ୍ ଏବଂ ମେଲାଟୋନିନ୍ ଶରୀରରେ ବାଲାନ୍ସ ହେବା ପରେ ଆପଣଙ୍କୁ ମାନସିକ ଦୁଶ୍ଚିନ୍ତା ହେବ ନାହିଁ ଏବଂ ଅନ୍ୟପଟେ ଅନେକ ଗୁଡ଼ିଏ ରୋଗରୁ ଆପଣ ମୁକ୍ତ ହେଇପାରନ୍ତି। ଭିଟାମିନ୍ ଡି ଆପଣଙ୍କ ଶରୀରରେ ଯଦି କମିଯାଉଛି, ତାହା ଭବିଷ୍ୟତରେ ଆପଣଙ୍କର ବ୍ରେଷ୍ଟ କ୍ୟାନ୍ସର ଏବଂ କଲୋନ୍ କ୍ୟାନ୍ସର ଆଡ଼କୁ ଆଗକୁ ଯାଇପାରେ। ଭିଟାମିନ୍ ଡିର ଅଭାବ ଏବଂ ପ୍ରତ୍ୟେକ ଲୋକଙ୍କ ମନରେ ରହିଛି ଏବଂ ଦେହରେ ରହିଛି, କାରଣ ସେମାନେ ଖରା ସହିତ ଏକ୍ସପୋଜର ହେଇପାରୁନାହାନ୍ତି ଏବଂ ଏଇ ଭିଟାମିନ୍ ଡି ଶରୀରରେ ଅନେକ ଗୁଡ଼ିଏ ରୋଗ କରାଉଛି। ଏହାର ଔଷଧ ହେଉଛି ସକାଳ 6ଟାରୁ ପ୍ରାୟ 9:30 ଭିତରେ ଆପଣଙ୍କ ଦେହରେ ପଡ଼ୁଥିବା ଖରାରେ ଯଦି ଆପଣ 20ରୁ 25 ମିନିଟ୍ ରୁହନ୍ତି, ତାହେଲେ ଆପଣଙ୍କ ଶରୀରକୁ ସେରୋଟୋନିନ୍ ଏବଂ ମେରାଟୋନିନ୍ ମଧ୍ୟ ବାଲାନ୍ସ ହେବ, ଭିଟାମିନ୍ ଡି ମଧ୍ୟ ଯିବ। ସବୁଠାରୁ ବଡ଼ କଥା ହେଉଛି, ଆପଣ ଯେତେବେଳେ ସକାଳ ହେଉଛି, ସକାଳର ପ୍ରଥମ କିରଣ ଆପଣଙ୍କ ଦେହର 60% ଅଂଶରେ ଦେଇପାରିବେ। ଆପଣ ଯଦି ସକାଳେ ଚାଲୁଛନ୍ତି, ତାହେଲେ ଘାସରେ ଖାଲି ପାଦରେ ଚାଲନ୍ତୁ। ଅନ୍ୟପଟେ ଝରକା ପାଟୁ ଯଦି ଆପଣଙ୍କ ଶରୀରକୁ ଖରା ପଡ଼ୁଛି, ତାହେଲେ ଆପଣ ଶରୀରର 60% ଶରୀରରେ ଏଇ ଖରାକୁ ପକେଇ ପାରିବେ। ପୁରୁଷ ଲୋକମାନେ ସର୍ଟ ଖୋଲି ସକାଳେ 15ରୁ 20 ମିନିଟ୍ ଗୋଟିଏ ହାଫ୍ ପ୍ୟାଣ୍ଟ ପିନ୍ଧି ଖରାରେ 15ରୁ 18 ମିନିଟ୍ ବିତାନ୍ତୁ। ଏବଂ ଏ ସମ୍ପର୍କିତ ତଥ୍ୟରେ ଆପଣଙ୍କ ମନରେ ଯଦି ଦ୍ୱନ୍ଦ୍ୱ ରହିଛି, ଆପଣ ଯେଉଁ ଡାକ୍ତରଙ୍କୁ ବିଶ୍ୱାସ କରନ୍ତି ସେଇ ଡାକ୍ତରଙ୍କୁ ଏଇ ତଥ୍ୟ ସମ୍ପର୍କରେ ଅଧିକ ସୂଚନା ପଚାରି ପାରିବେ। ଏହା କେବଳ ଗୋଟିଏ ମେଡିସିନ୍, ଯେଉଁ ମେଡିସିନ୍ ଆପଣଙ୍କ ଶରୀରକୁ ସମ୍ପୂର୍ଣ୍ଣ ସୁସ୍ଥ ରଖିବ।